ଓଡ଼ିଶା ସରକାର କେ ଧମକ ଦେଲେ ଏମପି ମହୁଆ ମୈତ୍ର। ଝାରସୁଗୁଡ଼ାନେ 23 ଶ୍ରମିକ ଅଟକ ଘଟଣାନେ କହିଲେ ଓଡ଼ିଶାର 50% ପର୍ଯ୍ୟଟନ ରାଜସ୍ୱ ଆସୁଛେ ବେଙ୍ଗଲନୁ, ଜଲ୍ଦି ଛାଡୁ ନା ହେଲେ ହେବା କେସ୍। ଡ୍ରାଇଭରଙ୍କର ଷ୍ଟ୍ରାଇକ୍ ଲାଗି ପଶ୍ଚିମ ଓଡ଼ିଶାନେ ତେଲ ସପ୍ଲାଇ ବନ୍ଦ। ଝାରସୁଗୁଡ଼ାନେ ରାସ୍ତା ସାଇଡ୍ନେ ଅଟକିଛେ ଶହ ଶହ ଟ୍ୟାଙ୍କର। ଆଇବାର ଦିନେ ଦୁଇ ଦିନ ଆନ୍ଦୋଳନ ଚାଲେ ପ୍ରଭାବିତ ହେବାର ଆଶ। ଆନ୍ଦୋଳନ କେ ତେଲ ଟ୍ୟାଙ୍କର ଡ୍ରାଇଭର ସାମିଲ। ଭିନ୍ନ ଭିନ୍ନ ଦାବିନେ 10 କେନ୍ଦ୍ରୀୟ ସଂଗଠନର ଭାରତ ବନ୍ଦ। ରାଜ୍ୟର ଭିନ୍ନ ଭିନ୍ନ ଜାଗା ସଙ୍ଗେ ପଶ୍ଚିମ ଓଡ଼ିଶାନେ ଗାଡ଼ି ମଟର ବନ୍ଦ। ଆନ୍ଦୋଳନକାରୀଙ୍କ ଉପରେ ରିସ୍ମି ଦେଖାଲେ ଲୋକ। ଜରୁରୀ କାମନେ ବାହାରି କରି ନାଇଁ ଯାଇ ପାରୁଥିବା ଲାଗି ଅସନ୍ତୋଷ। ହୀରାକୁଦନୁ ବଏଡ ପାନ୍ ଛାଡ଼ବାର ଉତାରୁ ତଲି ଏରିଆନେ ବଢୁଛେ ପାଏନ୍। ଏବେ ସୁଲ ଗେଟ୍ନୁ ଛଡ଼ା ଚାଲିଛେ ପାଏନ୍। ଲଘୁଚାପ ପ୍ରଭାବନେ ବର୍ଷା ହେବାର ଲାଗି ବଢ଼ିପାରେ ଟେନସନ। ସିଆଡ଼େ ମଝିପାଲିନୁ ଗଛ ଉଧାରେଲେ ବୃଦ୍ଧା। କୋଟି କୋଟିର ଘାସ ହେଇଗଲା ନୁକସାନ। ଝାରସୁଗୁଡ଼ା କ୍ରିକେଟ ଷ୍ଟାଡିୟମର ଭବିଷ୍ୟତ ଅନ୍ଧାର। ଇଣ୍ଟରନ୍ୟାସନାଲ ଲେଭେଲର ଷ୍ଟାଡିୟମ ବନି ଭିଲ୍ କେନେ ଭାଙ୍ଗି ଯାଇଛେ ଗ୍ୟାଲେରୀ ତ କେନେ ଉଠି ଯାଇଛେ ଗଛ। ବିନିକା ରହିଲାନୁ ପଣକିଟାଲ ନୂଆ ଆଡ଼ିବନ୍ଧ ଲୋକକୁ ଡରାଲାନ। ଲୋ କ୍ୱାଲିଟିର କାମ ଲାଗି ଡରେ ଅଛନ୍ ଲୋକ। କେନେ ମାଇଟ୍ ଫାଟିଛେ, କେନେ ଧୁଇ ହେଇଗଲାନ ପୁଲିଆ। ଖବର ପ୍ରସାରଣ ଉତାରୁ ଠିକା ସଂସ୍ଥା ଧମକି ଦେଉଥିବାର ସାଂଘାତିକ ଅଭିଯୋଗ।